71ତମ ସାଧାରଣତନ୍ତ୍ର ଦିବସକୁ ନେଇ ସବୁଆଡ଼େ ଉତ୍ସବ ମୁଖର। ସାରା ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ନେଇ ଖୁସି ଥିଲାବେଳେ କନ୍ଧମାଳ ଜିଲ୍ଲା ରାଇକିଆରେ ଉଡ଼ିପାରିଲାନି ତିରଙ୍ଗା ପତାକା। କନ୍ଧମାଳ ଜିଲ୍ଲା ସାଧାରଣତଃ ଏକ ମାଓ ପ୍ରବଣ ଅଞ୍ଚଳ ଅଟେ। ସାଧାରଣତନ୍ତ୍ର ଦିବସକୁ ନେଇ ମିଳିଥିଲା ମାଓବାଦୀଙ୍କ ଏକ ଧମକପୂର୍ଣ୍ଣ ଚିଠି, ଯେଉଁଥିପାଇଁ କନ୍ଧମାଳ ଜିଲ୍ଲାର 28ଟି ସ୍କୁଲରେ ବନ୍ଦ ରହିଲା ସାଧାରଣତନ୍ତ୍ର ଦିବସର ଖୁସିର ମାହୋଲ। ଉଡ଼ିପାରିଲାନି ଜାତୀୟ ପତାକା। ମାଓବାଦୀଙ୍କ ଗୋଟେ ଦିନ ପୂର୍ବରୁ ଗତକାଲି 25 ତାରିଖ ରାତିରେ ଥିଲା ଧମକପୂର୍ଣ୍ଣ ଚିଠି, ଉଡ଼ିପାରିବନି ତିରଙ୍ଗା। ତାହା ହେଲା ମଧ୍ୟ। ପ୍ରାପ୍ତ ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ ରାଇକିଆ ବ୍ଲକର ରଣବା ଗ୍ରାମ ପଞ୍ଚାୟତର ଗୋଟିଏ ସ୍କୁଲରେ ବ୍ୟାଗ୍ରୁ ମାଓବାଦୀଙ୍କ ଧମକପୂର୍ଣ୍ଣ ହାତଲେଖା ଚିଠି ମିଳିଥିଲା, ଯେଉଁଥିପାଇଁ ଆଜି 71ତମ ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସରେ ସାରା ଭାରତ ସଜେଇ ହୋଇଥିଲା ବେଳେ କନ୍ଧମାଳ ଜିଲ୍ଲା ପୁରା ସୁନସାନ ପଡ଼ିଯାଇଛି। ନା ଉଡ଼ିଲା ତିରଙ୍ଗା, ନା ଜାହିର ହେଲା ଏହି ଖୁସିର।
ସ୍କୁଲର ଛାତ୍ର? ଏ ସ୍କୁଲ ସମସ୍ତେ ତମେ ଏ ସ୍କୁଲରେ ପଢୁଛ? ହଁ। ହେଲେ ଆଜି କି ଦିନ? ଆଚ୍ଛା, ଆଜି ପାଳନ କଲ ସ୍କୁଲରେ? ପତାକା ଉତ୍ତୋଳନ କଲ? ସାର୍ ମାନେ ଆସିଥିଲେ? କେତେ ଜଣ ସାର୍ ମାନେ ଆସିଥିଲେ? ଦି ଜଣ।
ସ୍କୁଲର ଦି ଜଣ, ହାଇ ସ୍କୁଲର ଦି ଜଣ।
ହଁ, ଆଉ ଏଇଠି ସବୁ ପାଳନ ହେଲା। ଆଉ କ'ଣ କ'ଣ ଖାଇଲ ଆଜି?
ଚକଲେଟ।
ହଁ, ଏଠି ପତାକା ଉତ୍ତୋଳନ କାହିଁକି ହେଲାନି କହିଲେ ସାର୍ ମାନେ? କିଛି କହିନାହାନ୍ତି?
ନାଇଁ ସାର୍।
ହଁ, ପରିଚୟ?
ସୁଦର୍ଶନ ମହାପାତ୍ର।
ଆପଣଙ୍କ ଗାଁ?
ଗାଁ ରଣବା।
ରଣବା। ଆପଣ ଏଇ ଗାଁର ବାସିନ୍ଦା?
ହଁ, ଗାଁର ବାସିନ୍ଦା।
ଆଚ୍ଛା, ଆଜି ତ ସାଧାରଣତନ୍ତ୍ର ଦିବସ।
ଆଜି ସାଧାରଣତନ୍ତ୍ର।
ହଁ, ତ ଆଜି ଏଇ ସ୍କୁଲରେ ଆଜ୍ଞା ବାସିନ୍ଦା ହିସାବରେ ଆପଣଙ୍କୁ ଆମେ ପଚାରୁଛୁ, ଏ ସ୍କୁଲରେ ଆଜି ପତାକା ଉତ୍ତୋଳନ ହେଇଛି ସାର୍?
ପତାକା ଉତ୍ତୋଳନ ହେଇନାହିଁ। କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି, କ'ଣ ହେଇଛି କ'ଣ ନାହିଁ ସେ କଥା ଆମେ କହିପାରିବୁନୁ। ଆମେ ତ ବାସିନ୍ଦା, କିନ୍ତୁ ଆଜି ପତାକା ଉତ୍ତୋଳନ ହେଇନି।
ପ୍ରତ୍ୟେକ ବର୍ଷ ଏମିତି ହୁଏ?
ପ୍ରତ୍ୟେକ ବର୍ଷ ନାଇଁ, ପ୍ରତ୍ୟେକ ହଉଥିଲା, ପ୍ରାୟ ହଉଥିଲା, ଆଜି ହେଇନି।
କିନ୍ତୁ ଆଜି ହେଇନି। ହଁ, ଆଉ କେତେ ଜଣ ଆଜି ଟିଚର ମାନେ ଆସିଥିଲେ?
କନ୍ଧମାଳ ରାଇକିଆରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।